ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ବୀରମହାରାଜପୁରକୁ ବନ୍ଦ ଡାକରା ଦେଇ ବିଶ୍ୱହିନ୍ଦୁପରିଷଦ ବଜରଙ୍ଗଦଳ ରାଜରାସ୍ତାରେ ସବ ଉପଜିଲ୍ଲାପାଳ ଛକରେ ଇଟା ପଥର ଛେକି ଏବଂ ମୁଖ୍ୟ ଛକରେ ଟେଣ୍ଟ ଗାଡ଼ି ରଶି ଟାଣି ରାସ୍ତା ଅବରୋଧ କରିଥିଲେ।
ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍କୁ ସ୍ୱାଗତ। ଆମେ ଆଜି ପହଞ୍ଚିଛୁ ବୀରମହାରାଜପୁର ଥାନା ସାମ୍ନାରେ। ଆଜ୍ଞା, ଗତ 14 ତାରିଖ ବାବା ସାହେବଙ୍କର ଆମ୍ବେଦକର ଜୟନ୍ତୀ ବେଳେ ଡକ୍ଟର ବି ଆର୍ ଆମ୍ବେଦକର ସେବା ସଂଘ ତରଫରୁ ଏକ ରାଲି ବାହାରିଥିଲା ମୁଖ୍ୟ ଛକଠାରେ। ବଜରଙ୍ଗ ଦଳର, ବିଶ୍ୱହିନ୍ଦୁପରିଷଦ ବଜରଙ୍ଗ ଦଳ ତାଙ୍କର ଝଣ୍ଡା ପୋଷ୍ଟର ଟାଣିଥିଲେ ମୁଖ୍ୟ ଛକଠାରେ। ସେତେବେଳେ ଯେତେବେଳେ ଆମ୍ବେଦକର ସେବା ସଂଘର ରାଲି ଯାଇଛି, ସେଇଠାରେ ଗୋଟେ ଝଣ୍ଡା ଗାଡ଼ିବା ପାଇଁ ସେମାନେ ଜିଦ୍ଦି ଧରିଥିଲେ। ପୋଲିସ ପ୍ରଶାସନ ତାଙ୍କୁ ବିରୋଧ କରିଥିଲେ, କିନ୍ତୁ ସେଠାରେ ସେମାନେ ଅବମାନନା କରି ପୋଲିସକୁ ଯୋଉ ପୋଷ୍ଟର ଲାଗିଥିଲା, ସେ ପୋଷ୍ଟରକୁ କିଛି ବ୍ୟକ୍ତି ଫାଡ଼ି ଦେଇଥିଲେ, ଉଖାଡ଼ି ଦେଇଥିଲେ। ପରିସ୍ଥିତି କିଛି ସେନେ ଅସୁବିଧା ନ ହୋଇ ପୋଲିସ ପ୍ରଶାସନ ଶାନ୍ତି ଶୃଙ୍ଖଳା ରକ୍ଷା କରି ତାଙ୍କୁ ରାଲିବାକୁ ବଟାଇ ଦେଇଥିଲା। ସନ୍ଧ୍ୟା ସମୟରେ ବଜରଙ୍ଗ ଦଳର ମଧ୍ୟ ରାଲି ହୋଇଥିଲା। ବଜରଙ୍ଗ ଦଳର ବୀରମହାରାଜ ଉପ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ରାଲି ବାହାରିଥିଲେ। ସନ୍ଧ୍ୟା 7ଟାରେ ରାଲି ଆସିଲା ବେଳେ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ବଜରଙ୍ଗ ଦଳ ମଧ୍ୟ ରାଲି କରିଥିଲେ। କିନ୍ତୁ ରାତି ସମୟରେ ଦେଖିବାକୁ ପଡ଼ିଥିଲା, ଯୋଉ ଆମ୍ବେଦକର ବାନା ମଧ୍ୟ ତ୍ରିବେଣୀ ଛକରେ ଫୋପାଡ଼ି ଦେଇ ତଲେ ପଡ଼ିଥିବାର ଦୃଶ୍ୟ ଆମ କ୍ୟାମେରାରେ କଏଦ ହୋଇଥିଲା। ଯଥାଶୀଘ୍ର ଗତ ରାତିରେ ଡିସିଜନ ନେଲା ବଜରଙ୍ଗ ଦଳ ଯେ ବୀରମହାରାଜକୁ 12 ଘଣ୍ଟା ବନ୍ଦ ଡାକରା ଦେଇଛି। ଯେହେତୁ ଭଗବାନ ଶ୍ରୀରାମଚନ୍ଦ୍ର ହେଉଛନ୍ତି ମର୍ଯ୍ୟାଦା ପୁରୁଷ, ତାଙ୍କର ଅବମାନ କରାଯାଇଛି, ଦୋଷୀମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ ବୋଲି ଅଭିଯୋଗ କରିଥିଲେ। କିଛି ଖରାପ ନାହିଁ, ନିଶ୍ଚିତ ଭାବରେ ଦୋଷୀକୁ ଦଣ୍ଡ ଦିଆଯିବା କଥା। କିନ୍ତୁ ଆଜି ଯୋଉ 12 ଘଣ୍ଟା ବନ୍ଦ ଡାକରା ଦେଇଛି ବିଶ୍ୱହିନ୍ଦୁପରିଷଦ ବଜରଙ୍ଗ ଦଳ, ଆଜ୍ଞା, ସେଇ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଏଇ ବନ୍ଦ ଜାଗାକୁ ସ୍ୱୀକାର କରିଛନ୍ତି। ଦୋକାନ ବଜାର ପୁରା ବନ୍ଦ ରହିଛି। କିନ୍ତୁ ଆଜ୍ଞା, ଗତ କିଛି ଦିନ ତଳେ ବୀରମହାରାଜପୁରରେ ବାଲି ଦୁର୍ନୀତି ହେଉଥିବାର, ବାଲି ଚୋରାଚାଲାଣ ହେଉଥିବାର, ବେଆଇନ ଭାବରେ ବାଲି ଚୋରାଚାଲାଣ କରୁଥିବା ବାଲି ମାଫିଆଙ୍କ ବିରୁଦ୍ଧରେ ତାଗିଦ କରିବା ପାଇଁ ଆମ ଆଦମୀ ପାର୍ଟି ଏଇ ବୀରମହାରାଜ ମୁଖ୍ୟ ଛକରେ ରାସ୍ତା ଅବରୋଧ କରିଥିଲା। ଗୋଟେ ହ୍ୱାଇଟ ଧଳା ରଙ୍ଗର ଫିତା ଏବଂ ଗୋଟେ ବ୍ୟାନର ଭାଙ୍ଗି ରାସ୍ତା ଅବରୋଧ କରିଥିଲେ। ସେଇଠାରେ ସୋନପୁର ଜିଲ୍ଲାର ଏଡିସନାଲ ଏସପି ଆସି ଯୋଉ ଧାରଣା ଦେଇଥିଲେ, ଯୋଉ ଆନ୍ଦୋଳନ କରୁଥିଲେ, ଆନ୍ଦୋଳନକାରୀଙ୍କୁ ତମେ ରାଜରାସ୍ତା ଅବରୋଧ କରିଛ, ହାଇକୋର୍ଟଙ୍କର ଆଇନକୁ ଅବମାନନା କରିଛ, ରାଜରାସ୍ତା କେହି ବି ଅବରୋଧ କରିବାର ନିୟମ ନୁହେଁ ବୋଲି ତାଙ୍କୁ ଯେତେ ଆନ୍ଦୋଳନକାରୀ ଥିଲେ ସମସ୍ତଙ୍କୁ ଉଠାଇ ଆଣିଥିଲେ। ଏଇ ବୀରମହାରାଜପୁର ଥାନାରେ ଅଟକ ରଖିଥିଲେ ଆଉ 2ଟା ପରେ ତାଙ୍କୁ ଛାଡ଼ିଥିଲେ। କିନ୍ତୁ ଠିକ ସେହିପରି ଘଟଣା ଆଜି, ସେହିପରି ଦୃଶ୍ୟ ଆଜି ଦେଖିବାକୁ ମିଳିଛି। ବୀରମହାରାଜ ଉପଜିଲ୍ଲାପାଳ ଛକଠାରେ ପୁରା ରାସ୍ତାକୁ ଅବରୋଧ କରିଦେଇଛନ୍ତି, ଇଟା ପଥର ଦେଇ ଛେକି ଦେଇଛନ୍ତି ଏବଂ ବୀରମହାରାଜ ମୁଖ୍ୟ ଛକଠାରେ ମଝି ରାସ୍ତାରେ, ରାଜରାସ୍ତାରେ ଟେଣ୍ଟ ଗାଡ଼ା ଯାଇଛି ଏବଂ ଯୋଉ ଝଣ୍ଡା ଅଛି, ବଜରଙ୍ଗ ଦଳ ଯୋଉ ବାନା ଅଛି, ଚାରି ସାଇଡରେ ପୁରା ଘେରି ଦିଆଯାଇଛି। ସେଇଟା କଣ ଆଜ୍ଞା ପ୍ରକୃତ ରାସ୍ତା ଅବରୋଧ ନୁହଁ? ଏଇ ପ୍ରଶ୍ନ ମୁଁ ଏଡିସନାଲ ଏସପି କୁ ପଚାରିଥିଲି ଏଇ ବୀରମହାରାଜପୁର ଥାନାରେ। ସେ ଏଡିସନାଲ ଏସପି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ଆମେ ଆରେଷ୍ଟ କରିବୁ, ତାର ବ୍ୟବସ୍ଥା ଆମେ ଯଥାଶୀଘ୍ର କରୁଛୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦେଖିବାକୁ ବାକି ରହିଲା କେତେ ଶୀଘ୍ର ଯୋଉ ରାଜରାସ୍ତାକୁ ଅବରୋଧ କରୁଛନ୍ତି ତାଙ୍କୁ ସୁବର୍ଣ୍ଣପୁର ପୋଲିସ, ବୀରମହାରାଜପୁର ଆଇସି, ବୀରମହାରାଜପୁର ଏସଡିପିଓ ଯୋଉ ରାଜରାସ୍ତାକୁ ପୁରା ସିଧାସଳଖ ଅବରୋଧ କରୁଛନ୍ତି, ତାଙ୍କୁ ମଧ୍ୟ ଡିଟେନ୍ କରୁଛନ୍ତି। ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁର ଜିଲ୍ଲାରୁ ସୁରେଶ କଲତାଙ୍କ ସହିତ ପ୍ରଫୁଲ୍ଲ ପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ସୁବର୍ଣ୍ଣପୁର ସୁରେଶ କର୍ତ୍ତାଙ୍କ ସହିତ ପ୍ରଫୁଲ୍ଲପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।